ଆଜିଠୁ ପୁଣି କରୋନା ଟିକାଦାନ କାର୍ଯ୍ୟକ୍ରମ ଚାଲୁ କରାଯିବ। ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜ ସହିତ ଜିଲ୍ଲା ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଟିକା ପ୍ରଦାନ କରାଯିବ। ଏଥର 100 ବଦଳରେ ଗୋଟିଏ ଗୋଟିଏ ଟିକାକରଣ କେନ୍ଦ୍ରରେ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ଦିନର ଟିକାକରଣର ସଫଳତା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ 5ଟି ଟିକାକରଣ ସେଣ୍ଟର ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯିବ। ପ୍ରତି ଟିମ୍ରେ 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। କିନ୍ତୁ ପିଏଚ୍ସି ଏବଂ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇ ତାଙ୍କ ନିକଟକୁ ମେସେଜ ପଠାଯାଇଛି। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ମାଇକ୍ରୋ ପ୍ଲାନିଂ କରି ସରକାରଙ୍କୁ ଅବଗତ କରାଇବାକୁ କୁହାଯାଇଛି। 7ରୁ 10 ଦିନ ଭିତରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଡେଟାବେସ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ଗୃହ, ନଗର ଉନ୍ନୟନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର କୋଭିଡ ଯୋଦ୍ଧାମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଶନିବାର ହୋଇଥିବା ସମୂହ ଟିକାକରଣ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଏବଂ ସଫଳତାର ସହିତ ଶେଷ ହୋଇଛି। ପ୍ରଥମ ଦିନ ରାଜ୍ୟରେ ନେଇଥିବା ପ୍ରାୟ 13,980 ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଟିକା ଦିଆଯାଇଛି।
ଆଜି ଦ୍ୱିତୀୟ ଦିନ ଆମର କୋଭିଡ଼-19 ଭ୍ୟାକ୍ସିନେସନର। ଆଜି ପାଇଁ ଆମର ଦୁଇଟି ସାଇଟ୍ କରାଯାଇଛି। ଆମର ଆଜି 300 ବେନିଫିସିଆରୀଙ୍କୁ ଦିଆଯିବ। ଯେଉଁମାନେ କୋଭିଡ଼-19ରେ କାମ କରିଥିଲେ, କୋଭିଡ଼ ପେସେଣ୍ଟମାନଙ୍କୁ ଦେଖିଥିଲେ, ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଆଜି ଦେବା ପାଇଁ ଚେଷ୍ଟା କରୁଛୁ। 300 ଲୋକଙ୍କୁ ଆମେ 5ଟା ଭିତରେ ଆଜି ଦୁଇଟା କି ତିନିଟା ସାଇଟ୍ କରିକି ଆମେ ଦୁଇଟା ସାଇଟ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ପିଲାମାନେ ସବୁ ଆସିଲେଣି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି ଆସିଗଲେଣି। ଆମେ ତ ଦୁଇ ଦୁଇ ଜଣ ଭ୍ୟାକ୍ସିନେଟର ରଖିଛୁ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 100 ଜଣଙ୍କ ପାଇଁ ଜଣେ ଭ୍ୟାକ୍ସିନେଟର, ତ ଜଣେ 100 ଜଣ କମ୍ପ୍ଲିଟ୍ କଲା ପରେ ଆମେ ସେକେଣ୍ଡ ଭ୍ୟାକ୍ସିନେଟର କରିବୁ, ସେକେଣ୍ଡ ଭ୍ୟାକ୍ସିନେଟର ଦେବ। କିନ୍ତୁ ଆମେ ଦୁଇ ଦୁଇ ଜଣ ବେକଅପ୍ରେ ରଖିଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଟିକେ ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ ଜାଗାରେ ପ୍ରଥମ ଦିନ ଯେଉଁଭଳିଆ ସଫଳତା ମିଳିଥିଲା, ତାକୁ ଦେଖି କିଛି ପରିବର୍ତ୍ତନ କରାଯାଇଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ପରିବର୍ତ୍ତନ ହେଇଛି, ଶନିବାର ଟିକାକରଣର ପ୍ରଥମ ଦିନ ଥିଲା, ଗୋଟେ ଦିନ ବିରତି ଦିଆଗଲା ରବିବାର ଦିନ ଏବଂ ସୋମବାର ଆଜିଠୁ ପୁଣି ଥରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଦଫା ଯଦି କୁହାଯାଏ, ପର୍ଯ୍ୟାୟ କହୁନି, ଦ୍ୱିତୀୟ ଦିନର ଯଦି କୁହାଯାଇପାରିବ ଟିକାକରଣ। କିନ୍ତୁ ବହୁତ କିଛି ପରିବର୍ତ୍ତନ ଆସିଛି ୟା ଭିତରେ। 100 ଜଣଙ୍କୁ ଗୋଟେ ଗୋଟେ ସେଣ୍ଟରରେ ଦିଆଯାଉଥିଲା 6ଟି ସେଣ୍ଟର ଭିତରେ, ବର୍ତ୍ତମାନ ଦିଆଯାଉଛି 200 ଲୋକଙ୍କୁ। ଭୁବନେଶ୍ୱର କଥା ଯଦି କୁହାଯାଇପାରିବ, 6ଟି ସେଣ୍ଟରରେ 200 ଲୋକଙ୍କୁ, ସେଥିପାଇଁ 2 ଜଣ ଭ୍ୟାକ୍ସିନେଟର। ଏବଂ କିଭଳି ଚାଲିଛି ବର୍ତ୍ତମାନ ଟିକାକରଣ, ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ତେଣୁ ବର୍ତ୍ତମାନର ସ୍ଥିତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ନେଉଛନ୍ତି କିଭଳି ପ୍ରତିକ୍ରିୟା ରହିଛି, ସମାନ ସବୁ ରହିଛି, ଅବଜରଭେସନ ପାଇଁ ସେମାନେ ରହିବେ, ସବୁ କିଛି ଯଥାରୀତି ଚାଲିଛି, କିନ୍ତୁ ଆପଣ ଟିକେ ବର୍ତ୍ତମାନର ଚିତ୍ର ଦେଖିବାକୁ କହିବି।
ଇତିଶ୍ରୀ, ଦେଖନ୍ତୁ, ପ୍ରଥମ ଦିନର ଟୀକାକରଣକୁ ନେଇ ଯେଭଳି ଭାବେ କମ୍ ସଂଖ୍ୟକ ଟୀକା ଦିଆଯାଇଥିଲା, କିନ୍ତୁ ଆଜି ତାହା ଅଧିକ ସଂଖ୍ୟାକୁ ବଢ଼ାଯାଇଛି। ପ୍ରଥମ ଦିନରେ ଗୋଟେ ସେଣ୍ଟର ଯଦି କହିବା 100 ଲେଖା ଦେଖାଯାଉଥିଲା, ଆଜି କିନ୍ତୁ ତାହା 200 ରହିଛି। ଯେଉଁଠି ସହରାଞ୍ଚଳ ରହିଛି ଏବଂ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ଯେଉଁ UPSC ରହିଛି ସେ 100 200 ରହିଛି ଏବଂ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ 500କୁ ବଢ଼ାଇ ଦିଆଯାଇଛି। ଯେହେତୁ ଟୀକାକରଣକୁ ସରକାରୀ ସ୍ତରରେ ବ୍ୟାପକ କରାଯାଇଛି, ସେଥିପାଇଁ କିଭଳି ଭାବେ ସମସ୍ତ ବ୍ୟବସ୍ଥା ଶେଷ ହେବ, ସଠିକ୍ ଢଙ୍ଗରେ ଟୀକାକରଣ କରାଯିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଅଛୁ ଭୁବନେଶ୍ୱର ସମ୍ ହସ୍ପିଟାଲ ପରିସରରେ ଟୀକାକରଣ କେନ୍ଦ୍ରରେ, ଯେଉଁଠିକି ବର୍ତ୍ତମାନ ଟୀକାକରଣ କେନ୍ଦ୍ର ଆରରେ ବର୍ତ୍ତମାନ ଟୀକା ନେବା ଆରମ୍ଭ ହୋଇସାରିଲାଣି। ସେ ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ ଅଜିତକୁ ଟିକେ, ଯେଉଁଠି ବର୍ତ୍ତମାନ ଭ୍ୟାକ୍ସିନେସନ୍ ନେବା ପାଇଁ ଯେଉଁ ରହିଛନ୍ତି ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେଥିପାଇଁ ତାଙ୍କର ଡାଟାବେସ୍ ପ୍ରସ୍ତୁତ କରି ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ତାଙ୍କର ଡାଟା ସହ ଆସିବା ପରେ ତାଙ୍କର ନାଁ ଏନରୋଲ୍ କରାଯାଉଛି। ଏନରୋଲ୍ କଲା ପରେ ତାଙ୍କ ଯେଉଁ ସରକାରଙ୍କ ନୀତି ନିୟମ ଅନୁସାରେ ଆସିଛି ୱେଟିଂ ରୁମ୍ ଏବଂ ଭ୍ୟାକ୍ସିନେସନ୍ କେନ୍ଦ୍ର, ଭ୍ୟାକ୍ସିନେସନ୍ କେନ୍ଦ୍ର ଗଲା ପରେ ସେଠି ମଧ୍ୟ କୋଭିଡ଼-19ର ଯେଉଁ ଟୀକା ଏବଂ ତାଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍, କିଭଳି ସେ ଭିତରେ ଟୀକାକରଣ କରାଯିବ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରିଛି। ସେ ଦୃଶ୍ୟ ଦେଖିବା ଟିକେ ଚାହିଁବା। ବର୍ତ୍ତମାନ ଟୀକା କେନ୍ଦ୍ରରେ ଯେଉଁ ରହିଛି ଭ୍ୟାକ୍ସିନେସନ୍ କେନ୍ଦ୍ରରେ ବର୍ତ୍ତମାନ ଟୀକାକରଣ କରାଯାଉଛି ଏବଂ ଟୀକାକରଣ କରାଯିବା ସହିତ ଯେଉଁ ଆଇସୋଲେସନ୍ ରୁମ୍ ରହିଛି, ଟୀକା ନେବା ପରେ ଅଧଘଣ୍ଟା ସେ ରହିବେ ସେଠି ଆଇସୋଲେସନ୍ରେ। ଏବଂ ଟୀକା ନେବା ପାଇଁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କର ଲମ୍ବା ଲାଇନ୍ ରହିଛି ଏବଂ ଯେଉଁ ସରକାରୀ ଗାଇଡ଼ଲାଇନ୍ରେ ସେମାନେ ବର୍ତ୍ତମାନ ଟୀକା ନେବା ପାଇଁ ଟୀକା କେନ୍ଦ୍ର ଅଞ୍ଚଳରେ ପହଞ୍ଚି ଯାଇ ସାରିଛନ୍ତି। ଯେହେତୁ ପ୍ରଥମ ଦିନରେ 100 100 ଲେଖାଁ ଗୋଟେ କେନ୍ଦ୍ର ଦିଆଯାଉଥିଲା, ବର୍ତ୍ତମାନ ପ୍ରତ୍ୟେକ କେନ୍ଦ୍ରରେ 200ରୁ ଅଧିକା ଦୁଇଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ 5ଟି ସେସନରେ କରାଯାଉଛି ଏବଂ ସରକାରୀ ଯେଉଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରହିଛି ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି ସେସନରେ 200 ଲେଖାଙ୍କୁ ଦିଆଯିବ। କିନ୍ତୁ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଯେଉଁ ସେଣ୍ଟର ରହିଛି, କିଭଳି ତାକୁ ସୁରକ୍ଷିତ ଭାବେ କରାଯାଇପାରିବ ଏବଂ ସଠିକ୍ ଢଙ୍ଗରେ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ ହସ୍ପିଟାଲର ପରିସର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ସମ୍ ହସ୍ପିଟାଲର ଭ୍ୟାକ୍ସିନେସନ୍ କେନ୍ଦ୍ରରେ ବର୍ତ୍ତମାନ ଭ୍ୟାକ୍ସିନ୍ ଡୋଜ୍ ନେଉଛନ୍ତି ସେମାନେ, ତାଙ୍କୁ ଦିଆଯାଉଛି ଏବଂ ଆଜି ସ୍ୱାସ୍ଥ୍ୟକର୍ମୀକୁ ଯେଉଁ ରହିଛି, ନର୍ସମାନେ ରହିଛନ୍ତି, ନର୍ସିଂ ଆସିଷ୍ଟାଣ୍ଟ ରହିଛନ୍ତି, ତାଙ୍କୁ ଦିଆଯାଉଛି। ଆମ ସହିତ ସମ୍ ହସ୍ପିଟାଲର ଯେଉଁ ଟୀକାକରଣ ପରୀକ୍ଷଣର ମୁଖ୍ୟ ଇ ଭେଙ୍କଟ, ଡାକ୍ତର ଇ ଭେଙ୍କଟ ଆମ ସହିତ ଅଛନ୍ତି, ଯୋଡ଼େଇଛନ୍ତି। ସାର୍, ଆଜି ଟୀକାକରଣ ଦ୍ୱିତୀୟ ଦିନରେ କେମିତି ସବୁ ଚାଲିଛି ଆଉ କେତେ ଉତ୍ସାହିତ ଅଛନ୍ତି ସାର୍ ଆପଣମାନେ ଆଜି?
ପ୍ରଥମ ଦିନର ଯେଉଁ ଭ୍ୟାକ୍ସିନେସନ୍ ଯେତେବେଳେ ଯେଉଁ ଯାହା ସବୁ ଲିଷ୍ଟ ଗୁଡ଼ା ଥିଲା, ଯେହେତୁ ଫର୍ଷ୍ଟ ଡେ ଥିଲା, ଟିକେ କନଫ୍ୟୁଜନ୍ ଟିକେ ତ ଥିଲା, କିନ୍ତୁ ଆମେ ପୁରା 100%, ଯେଉଁଟାକି 100%, ଯେଉଁ 100 ଜଣଙ୍କୁ ଆମେ ଭ୍ୟାକ୍ସିନ୍ ଦେବାକୁ ଚାହୁଁଥିଲୁ ସେଇଟାକୁ କମ୍ପ୍ଲିଟ୍ କଲୁ। ଟିକେ ଲୋକଙ୍କୁ ଖୋଜିବା ପାଇଁ ସେ ଯେଉଁ ଲିଷ୍ଟିଂରେ ସେସବୁ ଟିକେ ଅସୁବିଧା ହେଇଥିଲା, କିନ୍ତୁ ସେଇ ଜିନିଷ ଗୁଡ଼ା ସବୁ ବର୍ତ୍ତମାନ ତ୍ରୁଟି ମାର୍ଜନା ହେଇଯାଇଛି। ଆଜି ପାଇଁ ବୋଲିକିରି ଫିକ୍ସড 100 ସବଜେକ୍ଟସରୁ ସେମାନଙ୍କୁ ଇନକ୍ଲୁଡ଼ କରାହେଇଯାଇଛି।
ଆଚ୍ଛା ସାର୍, ଦେଖିବା ପ୍ରଥମ ଦିନରେ ସଂଖ୍ୟକ କମ୍ ଥିଲା, କିନ୍ତୁ ଯେହେତୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଲେଣି, ତାଙ୍କର ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଗଲାଣି, ତ ଆଜି ଦେଖିବା ତାକୁ ଯେଉଁ ଟୀକାକରଣ ଥିଲା ସାର୍, ଧୀରେ ଧୀରେ ବଢ଼ୁଛି ସଂଖ୍ୟା, ଆଜି ମଧ୍ୟ ସଂଖ୍ୟା ବଢ଼ିବ ସାର୍?
ହଁ, ସଂଖ୍ୟା ବଢ଼ିବ, କିନ୍ତୁ ଆମର ଲିମିଟ୍ ଅନୁସାରେ, କାରଣ ଆମର କ୍ୱାଲିଟି ମେଣ୍ଟେନ୍ ହେବା ପାଇଁ, ହଁ, ପର୍ ଡେ କେବଳ 100 ସବଜେକ୍ଟସକୁ ହିଁ ଆମେ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଚାହୁଁଛୁ, ସୋ that କୌଣସି ସାଇଡ଼୍ ଇଫେକ୍ଟସ୍ କି କୌଣସି ଯଦି କିଛି ବି ଅଘଟଣ ଘଟିଲା ବି ତାକୁ ଆମେ ଯେମିତିକି ସେଇଟା ନିୟନ୍ତ୍ରଣରେ ରଖିପାରିବୁ।
ସାର୍, ଯେତେବେଳେ ଟୀକା ଆପଣ ପରୀକ୍ଷଣରେ ସାମିଲ ହେଇଥିଲେ, ଯେତେବେଳେ ଥିଲା ମନରେ ଗୋଟେ ଆଶା ଥିଲା ଯେ ବର୍ତ୍ତମାନ ସେ ଟୀକା ଆମ ପାଖରେ ପହଞ୍ଚିଯାଇଛି, ସବୁ ଏବେ ଭ୍ୟାକ୍ସିନ୍ ନେଉଛନ୍ତି। ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରୁଥିଲେ, ରୋଗୀଙ୍କ ସହ ପ୍ରତ୍ୟକ୍ଷ ସାମିଲ ହେଉଥିଲେ, ତାଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। ଆଜି ସେ ଦ୍ୱନ୍ଦ୍ୱ ଦୂର ହୋଇଛି, ତାଙ୍କ ମନରେ ଭୟ କମିଛି ଏବଂ ଗୋଟେ ମନରେ ଗୋଟେ ଜୋଶ ଆସିଛି ଯେ ଆମେ ମଧ୍ୟ ଆଗଧାଡ଼ିର ଯୋଦ୍ଧା କାମ କରିପାରିବୁ, ଆମକୁ ଆଉ କୌଣସି ଭୟ ରହିବ ନାହିଁ କି କିଛି ଅସୁବିଧା ରହିବ ନାହିଁ।
ଗତ ଜୁଲାଇ ମାସରେ ଯେତେବେଳେ ଟୀକା ପ୍ରଥମ ଫେଜ୍ଟା ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମ ମନରେ ଗୋଟେ ଥିଲା, ଭାବି ନିଅନ୍ତୁ ଗୋଟେ ଛୁଆ ଯେତେବେଳେ ଗର୍ଭବତୀ ମହିଳାଙ୍କର ଛୁଆ ଯଦି ଜନ୍ମ ହେବାକୁ ଯାଉଛି, ହଁ, ଗର୍ଭ କନଫର୍ମ ହେଲା ବୋଲିକିରି ସେଇ ଦିନଠୁ ଆମେ ଆଶା କରିକି ରଖିଥିଲୁ ଯେ ଛୁଆ କେବେ ଜନ୍ମ ହେବ। ଛୁଆ ଜନ୍ମ ହେଇକି ଆଜି ଚାଲିବା ଆରମ୍ଭ କରିସାରିଲାଣି ଆଣ୍ଡ ସେଇଟା ଗୋଟେ ବହୁତ ହି ଖୁସିର ଖବର ନିଶ୍ଚୟ ଆମ ସମସ୍ତଙ୍କ ପାଇଁ। ଆଣ୍ଡ ଠିକ୍ ଭାବରେ ବି ଚାଲୁଛି, ପ୍ରଥମ ଦିନ ଚାଲିଲା, ଠିକ୍ରେ ଚାଲିଲା ଏବଂ ଦ୍ୱିତୀୟ ଦିନ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବି ଠିକ୍ରେ ଚାଲିବ। ଏବଂ ଆମର ବି ଆଶା ବି ବହୁତ ଅଛି ଯେ ଏଇ ଟୀକାର ଯେଉଁ କୋଭ୍ୟାକ୍ସିନ୍ ଟୀକା ବର୍ତ୍ତମାନ ଚାଲିଛି, ଯେହେତୁ ମୁଁ ବିଗିନିଂରୁ ୟା ସହିତ ସଂସ୍ପର୍ଶରେ ଅଛି, କାଫି କନଫିଡେଣ୍ଟ ଯେ ଏଥିରେ ସେଫ୍ଟି is completely ଏନସିଓର୍ଡ।
sir, ଆପଣ ଟୀକା ପରୀକ୍ଷଣ ପାଇଁ ଦେଖିଛନ୍ତି ସାର୍, ମୂଳରୁ ଅଛନ୍ତି ଏ ଯେଉଁ କୋଭାକ୍ସିନ୍ ଟୀକା ପାଇଁ ଆପଣ ସାର୍ ମୂଳରୁ ମଧ୍ୟ ପରୀକ୍ଷଣ ପାଇଁ କରିଥିଲେ, ଟ୍ରାଏଲ୍ କରିବାଠୁ ଆରମ୍ଭ କରି ବିଭିନ୍ନ ପରୀକ୍ଷା କେନ୍ଦ୍ର ସହିତ ସାମିଲ ହୋଇଥିଲେ। ବର୍ତ୍ତମାନ ସେ ଟୀକା, ଆଜିର ଟୀକା ଏବଂ ସେ ଦିନ ଓ ଆଜିର ଦିନ ଭିତରେ ଫରକ ସାର୍ କେମିତି ଲାଗୁଛି? ଆଉ ମନରେ ଗୋଟେ ଖୁସି ଲାଗୁଛି ନିଶ୍ଚୟ ଭାବରେ ଯେ ଟୀକା ଆମ ପାଖରେ ପହଞ୍ଚି ଯାଇଛି?
ସେଇଦିନ ମନରେ ଟିକେ ଭୟ ବି ଥିଲା, ଟିକେ ଏକ୍ସାଇଟମେଣ୍ଟ ବି ଥିଲା ଯେ ପ୍ରଥମ ଥର ପାଇଁ ବୋଲିକିରି ଓଡ଼ିଶାରେ ଯେଉଁଟାକି ଫେଜ୍ 1 ଟ୍ରାଏଲ୍ କରିବାଟା ଅତି କଷ୍ଟକର ଜିନିଷ, ସେଇଦିନ ଟିକେ ଟେନସନ୍ ବି ଥିଲା। କିନ୍ତୁ ସେଇ ଟେନସନ୍ଟା ବର୍ତ୍ତମାନ ସେଇଟା ଏକ୍ସାଇଟମେଣ୍ଟରେ ପରିଣତ ହେଇଯାଇଛି। ହଁ, ବର୍ତ୍ତମାନ ଟିକେ କନଫିଡେନ୍ସ ଆସିଯାଇଛି ଯେ ହଁ, ଏଇ ଟୀକାଟା ନେଇକରି ଲୋକଙ୍କର କିଛି କ୍ଷତି ହେବ ନାହିଁ ଏବଂ ୟାର ଇମ୍ୟୁନୋଜେନିସିଟି, ସିରୋ କନଭର୍ସନ୍ ଏସବୁ ଜିନିଷ ବି ଡିଜାୟାରେବଲ୍ ଲେଭେଲରେ ଅଛି।
ନିଶ୍ଚୟ ଭାବେ ବହୁତ ଧନ୍ୟବାଦ ସାର୍।
Thank you.
ସେ ଆମ ସହିତ ଥିଲେ ଯେଉଁ ସମ୍ ହସ୍ପିଟାଲର ଯେଉଁ କୋଭାକ୍ସିନ୍ ଥିଲା ଟୀକା ପରୀକ୍ଷଣ କେନ୍ଦ୍ର ମୁଖ୍ୟ ଥିଲେ। ବର୍ତ୍ତମାନ ଟୀକାକରଣ କେନ୍ଦ୍ରରେ ଟୀକା ତ ଭ୍ୟାକ୍ସିନେସନ୍ ପୁରା କାମ ଆଗେଇ ଚାଲିଛି। Vaccination, vaccine ready, syringe ready, ତା ସହିତ ଭ୍ୟାକ୍ସିନ୍ ନେବାକୁ ଲୋକ ଥିବା ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଭ୍ୟାକ୍ସିନ୍ ଦେବା ପାଇଁ ଅଛନ୍ତି, କେତେ ପ୍ରସ୍ତୁତ ରହିଛନ୍ତି? ଆଜି ପୁରା କେନ୍ଦ୍ରରେ ତ ଅଧିକ ସଂଖ୍ୟକ ଲୋକଙ୍କୁ ଦିଆଯାଉଛି ଆଜି ଭ୍ୟାକ୍ସିନ୍।
ଆମର ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି ଆମେ ଟାର୍ଗେଟ୍ ରଖିଛୁ 300 ପିଲାଙ୍କୁ, 300 ଷ୍ଟାଫ୍ମାନଙ୍କୁ ଦେବୁ ବୋଲି। ପରଦିନ ଆମକୁ 100 କମ୍ପ୍ଲିଟ୍ ହେଇଯାଇଛି। ଆଜି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଏତେ ଦିନ ଅପେକ୍ଷା ପରେ ଯେ ଆଜି ଆମ ପାଖକୁ ଆସିଛି, ସବୁ ଏମ୍ପ୍ଲୟୀମାନଙ୍କର ବହୁତ କନଫିଡେନ୍ସ ଲେବୁଲ୍ ବଢ଼ିଯାଉଛି। ଆଉ ଆମେ ସବୁ ଆରେଞ୍ଜ ବି କରି ରଖିଛୁ। କୌଣସି ପ୍ରକାର ଯଦି ସୁବିଧା ଅସୁବିଧା ବି ହୁଏ, ଆମେ ସବୁ ପ୍ରକାର ଆରେଞ୍ଜ କରିକି ରଖିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ 100 କମ୍ପ୍ଲିଟ୍ ହେଲାଣି, କୌଣସି ପ୍ରକାର କିଛି କମ୍ପ୍ଲିକେସନ୍ ହେଇନି କାହାର ବି।
ନିଶ୍ଚିତ ଭାବରେ ଆଲୋକ, ଆପଣ ଯେଭଳି ଭାବରେ କହୁଥିଲେ, ଆମେ ଶୁଣୁଥିଲୁ 300 ଟୀକା ଦିଆଯିବ, ଭ୍ୟାକ୍ସିନ୍ ଯିଏ ନେବେ ସିଏ ପ୍ରସ୍ତୁତ, ଭ୍ୟାକ୍ସିନେଟର ପ୍ରସ୍ତୁତ ଏବଂ ଇ ଭେଙ୍କଟ ରାଓ, ଡକ୍ଟର ଭେଙ୍କଟ ରାଓଙ୍କ ସହିତ ମଧ୍ୟ ଆପଣ କଥା ହେଉଥିଲେ।
ଦେଖାଯାଉଥିବା ତାହେଲେ 100 ରାଜ୍ୟର 161 କେନ୍ଦ୍ରରେ ଟୀକା ଦିଆଯାଉଥିଲା, କିନ୍ତୁ ଆଜି ଟୀକାକରଣ କେନ୍ଦ୍ର ମଧ୍ୟ ବଢ଼ିଛି।
ନିଶ୍ଚିତ ଭାବରେ ଚିତ୍ରଟା ଗୋଟେ ବହୁତ ବର୍ତ୍ତମାନ ଉଜ୍ଜଳ ଦେଖାଯାଉଛି, ବହୁତ ଆଶା ନେଇକି ଅଛନ୍ତି। ମୋ ସହିତ ଦ୍ୱିତୀକୃଷ୍ଣ ପହି ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଦ୍ୱିତୀ, ଆଲୋକ ଆମକୁ ସମ୍ ହସ୍ପିଟାଲ ଭିତର ଦୃଶ୍ୟ ଦେଖାଉଥିଲେ। ଟିକାକରଣ ପୁଣି ଦ୍ୱିତୀୟ ଦିନରେ ଆରମ୍ଭ ହୋଇଗଲାଣି ବୋଲି କୁହାଯାଇପାରିବ। ଗୋଟେ ଦିନର ବିରତି ପରେ ଚିତ୍ର ଉତ୍ସାହରେ ଭରା ଅଛି। କ୍ୟାପିଟାଲ ହସ୍ପିଟାଲରେ କ'ଣ ଚିତ୍ର ରହିଛି, ଦୃଶ୍ୟ କେମିତି ରହିଛି? ଏଠି ମଧ୍ୟ ଡବଲ ହେଇଯାଇଛି, ଯେତିକି ଦିଆଯିବାର ଥିଲା 100ରୁ ଡବଲ କରିଦିଆଯାଇଛି। ତେଣୁ ଟିକାକରଣ କେତେ ଜଣ ଏପର୍ଯ୍ୟନ୍ତ ଟିକା ନେଇସାରିଲେଣି, କ'ଣ ରହିଛି ପ୍ରତିକ୍ରିୟା ସେମାନଙ୍କର ସବୁ?
ଦେଖନ୍ତୁ, ପ୍ରଥମ ଦିନ ଯାହା ଧାର୍ଯ୍ୟ ଥିଲା ତାଠୁ 100 ଅଧିକ ମାନେ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଥିଲେ। ଆଜି ଆମେ କ୍ୟାପିଟାଲ ହସ୍ପିଟାଲରେ ବି ଅଛୁ ଏବଂ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆମେ ସୁରକ୍ଷିତ ରହିଲେ ରାଷ୍ଟ୍ର ସୁରକ୍ଷିତ ରହିବ ଏବଂ ସେଇଠି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ମଧ୍ୟ ସିଗ୍ନେଚର କରିଛନ୍ତି ଏବଂ ସେ ଲେଖିଛନ୍ତି, ମୁଁ 48 ଘଣ୍ଟା ତଳେ ଇଞ୍ଜେକ୍ସନ ନେଇଥିଲି, ମୁଁ ସୁସ୍ଥ ଅଛି, ଡରନ୍ତୁ ନାହିଁ, ନିଜକୁ ନିରାପଦ ରଖନ୍ତୁ। ଏ ବାର୍ତ୍ତା ସେ ସମସ୍ତଙ୍କୁ ଦେଇଛନ୍ତି ଏବଂ ଆମ ସହିତ ସିଧାସଳଖ ନିର୍ଦ୍ଦେଶକ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ତାଙ୍କରି ମୁହଁରୁ ଶୁଣିବା ଏବଂ ତାଙ୍କର ଏଣ୍ଟାୟାର ଷ୍ଟାଫ୍ ଅଛନ୍ତି ଏବଂ ଶୁଣିବା ଯେ ପ୍ରକୃତରେ କ'ଣ ଏଠିକାର ବର୍ତ୍ତମାନ ମାହୋଲ। ସାର୍, 48 ଘଣ୍ଟା ଆପଣଙ୍କ ବିତିଗଲା, ଅନୁଭୂତି ତ ଭଲ ଥିଲା ପ୍ରଥମ ଦିନ କହିଥିଲେ, ଏଥର କେମିତି କ'ଣ ସବୁ ରହିଛି, ଆଜିଠୁ କେମିତି ଷ୍ଟାର୍ଟ ହବ?
ନାଇଁ, ମୁଁ ଆବସଲ୍ୟୁଟଲି ଫାଇନ୍ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିଛି ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି, ଯେଉଁ ଲୋକ ସବୁ ଯେମିତି ଡରଉଥିଲେ ଅନ୍ୟମାନଙ୍କୁ, ସେସବୁ କିଛି ନାହିଁ। ମୁଁ ପୁରାପୁରି ସୁସ୍ଥ ଅଛି ଏବଂ ଆସି କାମରେ ବି ଜଏନ୍ କରି ବହୁ ୱାର୍ଡ଼ ରାଉଣ୍ଡ କରିକି ସବୁଆଡ଼େ ବୁଲାବୁଲି କରିନି। ମୋତେ କିଛି ଥକା ହାଲିଆ କିଛି ବି ଲାଗୁନି। ଆଉ ତେଣୁ ମୁଁ କହିବି ସମସ୍ତେ ନିରାପଦରେ ଏଇ ଇଞ୍ଜେକ୍ସନ୍ ନେଇପାରିବେ ଆଉ ଆଗେଇ ଆସନ୍ତୁ। ଯାହାର ଯେତେବେଳେ ପାଳି ପଡ଼ୁଛି ତାକୁ ଅବହେଳା କରନ୍ତୁ ନାହିଁ।
ସାର୍, ଆଜି ଏଠି କେତେ ଜଣ ଦେବେ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କ ଯଦି ଦେଖିବା କେମିତି କ'ଣ ରହିବ?
ଆଜି ଆମେ 200ରୁ 300 ଟାର୍ଗେଟ୍ ଏଠି ରଖିଛୁ କରିବା ପାଇଁକି। ଲୋକ ଆସିବା ଉପରେ ନିର୍ଭର କରେ, କିନ୍ତୁ ଆମେ ଯାହାକୁ ଯେଉଁମାନେ ଆସିବେ ଆଜି ସ୍ପଟ୍ ରେଜିଷ୍ଟ୍ରେସନ୍ ବି ମଧ୍ୟ ଏଠି ହେଇପାରୁଛି। କିନ୍ତୁ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନୁହେଁ ଯେ ବାହାର କରାହେଉନି ଏବେ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଏଲିଜିବଲ୍ ସେମାନଙ୍କୁ ଦିଆହେଉଛି।
ଆଜି ସାର୍ କେବଳ ମାନେ କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ନେବେ ନା ଆଉ କିଛି ବାହାରୁ କିଏ ଆସିବେ?
ନାଇଁ, ଆମର ସ୍ୱାସ୍ଥ୍ୟକର୍ମୀ କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହିଁ ଦିଆଯିବ ଏଇଠି।
ସାର୍, ସେଇ ସେମ୍ ପ୍ରୋସେସ୍ ଆଜି ରିପିଟ୍ ହବ?
ହଁ, ଯାହା ସେଇ ସେମ୍ ପ୍ରୋସେସ୍, ସେମ୍ ଗାଇଡ଼ଲାଇନ୍, ତାକୁ କଡ଼ାକଡ଼ି ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ, ସେଥିରେ କୌଣସି ଢିଲା ନାହିଁ।
ନିଶ୍ଚିତ ଆପଣ ଦେଖୁଥିଲେ ନିର୍ଦ୍ଦେଶକ ଯାହା କହୁଥିଲେ ଏବଂ ଏଠି ଏଣ୍ଟାୟାର ଟିମ୍ ଆପଣ ଦେଖିପାରୁଥିବେ। ସ୍ୱାସ୍ଥ୍ୟକର୍ମୀ କହିଲେ ଏଠି ସମସ୍ତେ ବୁଝୁଛନ୍ତି, ଡାକ୍ତର ଏବଂ ସଫେଇ କର୍ମଚାରୀ ସମସ୍ତେ, ଟେକ୍ନିସିଆନ ଏବଂ କ୍ୟାପିଟାଲ ହସ୍ପିଟାଲର ପାଖାପାଖି 1000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଏବଂ ପ୍ରଥମ ଦିନ ଆମେ ଦେଖିଥିଲେ କିଭଳି ଭାବରେ ଏଠି 2A communication ହେଇଥିଲା। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଜଣେ ସଫେଇ କର୍ମଚାରୀ ବିରଞ୍ଚି ନାୟକଙ୍କ ସହିତ କଥା ହେଇଥିଲେ, ନିର୍ଦ୍ଦେଶକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସିକି ସେ ଟୀକା ନେଇଥିଲେ। କିନ୍ତୁ ଆଜି ଯେଉଁମାନେ ନେବେ ସେମାନେ ସ୍ପଟରେ ମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ସେମାନେ ଏଠି ଟୀକା ନେଇପାରିବେ। ଏ ବନ୍ଦୋବସ୍ତ ଏଠି ରହିଛି। ଯୋଉ କୋୱିନ୍ ଆପ୍ ଅଛି, ସେ ଆପ୍ରେ ସେମାନେ ସ୍ପଟରେ ସବୁ କିଛି କରିପାରିବେ। ଏବଂ ଆଜି ଏତିକି ମାହୋଲ ଆପଣ ଦେଖିପାରୁଥିବେ, କିନ୍ତୁ ପ୍ରଥମ ଦିନ ଟିକେ ବହୁତ ଗହଳି ଚହଳି ଥିଲା, ଆଜି ଟିକେ ସେମିତି ବିଶେଷ ନାହିଁ, ତଥାପି ଆରାମରେ ସମସ୍ତେ ନେଇପାରିବେ। ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ପଚାରିବା। ଭାଇ, ଆପଣ ତ ପୁରା ଇନଭଲ୍ଭ ଅଛନ୍ତି ଏ କେସ୍ରେ, ଟୀକା ନେବା ପରେ କେମିତି ଆପଣ ଫିଲ୍ କରୁଛନ୍ତି? ଆପଣ ନେଇଛନ୍ତି ନା ଆଜି ନେବେ?
ଏବେ ନେଲି, ସାଙ୍ଗେ ସାଙ୍ଗେ ନେଲି।
ନେଲେ?
ନେଲି।
କୁହନ୍ତୁ କେମିତି କ'ଣ ଅନୁଭୂତି ରହିଲା?
ବହୁତ ଭଲ ଲାଗିଲା, କିଛି ଜଣାପଡ଼ୁନି, ସେମିତି କିଛି ଫିଲ୍ ମୋତେ ଲାଗୁନି, ଭଲ ଲାଗୁଛି। ମୁଁ ବି ଅନୁରୋଧ କରୁଛି ସମସ୍ତେ ଆମ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନେ ସମସ୍ତେ ନେଇକରି କରୋନାକୁ ନିରାପଦ ରକ୍ଷା କରନ୍ତୁ।
ଆଚ୍ଛା, ଥରେ ଟୀକା ନେଇ ସାରିଲା ପରେ ମାସ୍କ ପିନ୍ଧିବା ହଉ କିମ୍ବା ଯୋଉ ସତର୍କତା ଆମେ ଅବଲମ୍ବନ କରନ୍ତି, ଏସବୁ କ'ଣ ନିହାତି ଜରୁରୀ? ମାନେ ହାତ ସାନିଟାଇଜ କରିବା କେତେ ସେଟା ଆପଣଙ୍କୁ ଲାଗୁଛି କି ଆଜିଥ୍ରୋମାଇସିନ୍ ଆମେ ଖାଉଥିଲେ, ତା ସହିତ ସେଟ୍ରିଜିନ୍ ଖାଉଥିଲେ, କ'ଣ ଆବଶ୍ୟକତା ପଡ଼ିବ ସେସବୁ?
ସେ ଯେଉଁ ଆଜିଥ୍ରୋମାଇସିନ୍ ସେଟ୍ରିଜିନ୍ କଥା ମୁଁ କହିପାରିବିନି, କିନ୍ତୁ ମାସ୍କ ଆଉ ହାତ ଧୋଇବାଟା କଲେ ଠିକ୍। ଗାଇଡ଼ଲାଇନ୍ ଅଛି ଯେହେତୁ ଆମେ କରିବା ମାନିବାଟା ଉଚିତ।
ନିଶ୍ଚିତ। ଜଣେ ଡାକ୍ତର ମଧ୍ୟ ଅଛନ୍ତି। ସାର୍ ଟିକେ ଆପଣ ସାର୍ ଟୀକା ନେଇ ସାରିଲେଣି?
ନା, ମୁଁ ନେଇନାହିଁ। ମୋର ଇଞ୍ଜୁରି ହେଲା ତ ମୁଁ ଅଲଗା ଭ୍ୟାକ୍ସିନ୍ ନେଇଛି।
ଆଜ୍ଞା,
ଯେହେତୁ ଅଛି 2 ସପ୍ତାହ ମଧ୍ୟରେ ଯଦି ଆପଣ ଅଲଗା ହେପାଟାଇଟିସ୍ କି ଅଲଗା ଭ୍ୟାକ୍ସିନ୍ ନେଇଥିବେ, ନେଇପାରିବେ ନାହିଁ। ନହେଲେ ମୋର ବହୁତ ଇଚ୍ଛା ଥିଲା ପ୍ରଥମ ଦିନ ମୁଁ ହେଲି ଯେହେତୁ କରୋନାର ନୋଡ଼ାଲ ଅଫିସର, ମୋର ପ୍ରଥମ ଦିନ 1 ନମ୍ବରରେ ନେବାର ଥିଲା। ଯେହେତୁ ମୁଁ ଅଲଗା ଭ୍ୟାକ୍ସିନ୍ ନେଇଯାଇଛି, ତେଣୁ ନେଇପାରୁନାହିଁ। କିନ୍ତୁ ମୋର ଆଜି ବି ଆସିଥିଲି, ବହୁତ ଉତ୍ସାହ ଥିଲା ନେବା ପାଇଁ। ସାର୍ ମନା କଲେ, ନା ନିଅନ୍ତୁନି, ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ବିଭିନ୍ନ ପରୀକ୍ଷା କରିକି ସେମାନେ ସ୍ଥିର କରିଛନ୍ତି ଯେ ଅଲଗା ଭ୍ୟାକ୍ସିନ୍ ନେଲେ ନେଇପାରିବେନି, ସେଇଥିପାଇଁ ନେଇନାହିଁ। କିନ୍ତୁ ମୋର ବହୁତ ଇଚ୍ଛା ଅଛି, ଜଲ୍ଦି ନେବି, ଖୁବ୍ ଶୀଘ୍ର ନେବି। ଆଉ କରୋନାର ଭୟ ତ ନାହିଁ, କିନ୍ତୁ ଆପଣମାନଙ୍କୁ ଗୋଟେ ମେସେଜ ଦେବି ଯେ social distancing, geographical distancing at least 6 feet ରଖନ୍ତୁ, ହାତକୁ ଧୁଅନ୍ତୁ, ମାସ୍କକୁ ଲଗାନ୍ତୁ।
ନିଶ୍ଚିତ।
ଟୀକା ଆସିଗଲା ବୋଲି ଯେ ଆମେ ଭିଡ଼ କରିକି ସମସ୍ତେ ମିଳିମିଶି ଏକତ୍ରିତ ହେଇଯିବା, ଆ ଦ୍ୱାରା ପରେ ପରେ ସେକେଣ୍ଡ ୱେଭ୍ ଆସିପାରେ। ତାକୁ ପ୍ରତିରୋଧ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍, ସବୁ ନୀତି ନିୟମ ଆଉ ହାତ ଧୋଇବାଟାକୁ ମାନିବା।
ସାର୍, କୋଭିଡ ଯୋଦ୍ଧା ପ୍ରସ୍ତୁତ ଅଛନ୍ତି। ସାର୍, ଟିକେ ଆଗକୁ ଆସିବେ। ମାର୍ଚ୍ଚ 16 ତାରିଖ ଦିନ ସାର୍ ପୁରା ପ୍ୟାନିକ୍ କ୍ରିଏଟ୍ ହେଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ଜଣେ ପ୍ରଥମ ରୋଗୀ ଓଡ଼ିଶାର ଚିହ୍ନଟ ହେଇଥିଲେ। ସେତେବେଳେ ସମୟ ଏ ସମୟ ଆକାଶ ପାତାଳ ଫରକ ଆସିଯାଇଛି।
ବହୁତ ଫରକ ଆସିଯାଇଛି। ସେତେବେଳେ ଲୋକ ପୁରା ଭୀତତ୍ରସ୍ତ ଥିଲେ, କ'ଣ ଗୋଟେ ରୋଗ ଆସୁଛି, ସେମାନେ ଏତେ ଡରି ଯାଇଥିଲେ ଯେ ତାର ମାନେ କହିବା ବି ସମ୍ଭବ ନୁହେଁ। ଇଭିନ୍ ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମେ ବି ମଧ୍ୟ ଟିକେ ଭୀତତ୍ରସ୍ତ ଥିଲୁ, କିନ୍ତୁ ଯେହେତୁ ଆମର ଗୋଟେ ଗୁରୁ ଦାୟିତ୍ୱ ସମାଜ ପ୍ରତି ଥିଲା, ତେଣୁ ଆମେ ତାକୁ ନିଭେଇବା ପାଇଁ ପୁରା ଆପ୍ରାଣ ଚେଷ୍ଟା କରିଥିଲୁ। ତାପରେ ବହୁତ ଭାବିଥିଲୁ, ଯାହା ହଉ ସରକାର ଭ୍ୟାକ୍ସିନଟା ପଠାଇଲେ, ଏବେ ଭ୍ୟାକ୍ସିନ ଆସିଗଲା। ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ବି ଭ୍ୟାକ୍ସିନେସନ ସବୁ ଚାଲିଛି। ସେଇଟା ବହୁତ
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ
ସୋସିଆଲ ବୟକଟ ବି
ସୋସିଆଲ ବୟକଟ ହଉଥିଲା ସେ।
ନିଶ୍ଚିତ ଭାବରେ ଦ୍ୱିତୀ, ଯେମିତି ଡକ୍ଟର୍ସ ମାନେ ମଧ୍ୟ କହୁଛନ୍ତି, ବାରମ୍ବାର ଏକଥା ମଧ୍ୟ କୁହାଯାଇଛି ଯେ ଟୀକା ନେଇ ସାରିଲା ପରେ ବି ଯେଉଁ SMS ରହିଛି, ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ, ସାନିଟାଇଜେସନ, ଏକୁ କିନ୍ତୁ ଛାଡ଼ିବେନି। ଅଧିକ ଉତ୍ସାହିତ ହେଇକି ଉତ୍ସାହ ଟୀକାକରଣ ପାଇଁ ରହୁ। ଏବଂ ଟିକେ ଆପଣଙ୍କୁ ଅଟକେଇବି ଏବଂ ପୁରୀରୁ ଆମ ସହିତ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ପୁରୀରେ ହାଲଚାଲ ଟିକେ ବୁଝି ନେବା ଚିତ୍ତଙ୍କଠୁ। ଚିତ୍ତ, ପ୍ରକୃତରେ ଇଏ ଯେଉଁ ସରକାରଙ୍କର ଦ୍ୱିତୀୟ ଦିନର ଟୀକାକରଣ ଆଜି ଯଦି କୁହାଯାଇପାରିବ, ନିୟମରେ କିଛି ପରିବର୍ତ୍ତନ ହେଇଛି? କାରଣ 7ରୁ 10 ଦିନ ଭିତରେ ଯେଉଁ ଟାର୍ଗେଟ ରଖାଯାଇଛି, ପ୍ରଥମ ପର୍ଯ୍ୟାୟକୁ ଶେଷ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ରେଜିଷ୍ଟ୍ରେସନ ଆରମ୍ଭ ହୋଇଗଲାଣି ଯେହେତୁ କୁହାଯାଇପାରିବ, ତାକୁ ନେଇକି ଡେଟାବେସ୍ ପ୍ରସ୍ତୁତ ହେଉଛି। ତେଣୁ ଇଏ ସବୁ ଭିତରେ କ'ଣ ପରିବର୍ତ୍ତନ କରାଯାଇଛି? ଟୀକାର ନେବାର ଯେଉଁ ସଂଖ୍ୟାରେ ତ ପରିବର୍ତ୍ତନ କରାଯାଇଛି, ଆଉ କ'ଣ ରହିଛି ଏବଂ ହାଲଚାଲ କ'ଣ, ପୁରୀର କେମିତି ଚାଲିଛି ଟୀକାକରଣ, ସେ ଦୃଶ୍ୟ ବି ଆମକୁ ଟିକେ ଦେଖାନ୍ତୁ।
ଦେଖନ୍ତୁ ଇତିଶ୍ରୀ, ମୁଁ ଆପଣଙ୍କୁ କହି ରଖିଥିଲି ପ୍ରଥମରୁ ପଞ୍ଜୀକରଣ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ହେଇଛି 10,806 ଜଣଙ୍କର। এই ପଞ୍ଜୀକୃତଙ୍କ ମଧ୍ୟରୁ ଗତଥର 8ଟି କେନ୍ଦ୍ରରେ ଟୀକାଦାନ ଦିଆ କରାଯାଇଥିଲା, ଟୀକାକରଣ କରାଯାଇଥିଲା ଏବଂ 8ଟି କେନ୍ଦ୍ର ଭିତରୁ ପୌରାଞ୍ଚଳରେ 2ଟି କେନ୍ଦ୍ର ଥିଲା ଏବଂ 2ଟି କେନ୍ଦ୍ର ସମେତ ବ୍ଲକ ଅଞ୍ଚଳର 6ଟି, 8ଟି କେନ୍ଦ୍ରରେ 800 ଡୋଜ୍ ପାଇଁ ନିର୍ଦ୍ଦେଶ ଥିଲା। ତେଣୁ 800 ଡୋଜ୍ରୁ 715 ଡୋଜ୍ ଦିଆଯାଇଥିଲା। 715 ଡୋଜ୍ ଗତ ଶନିବାର ଦିଆଯାଇଥିବା ବେଳେ ଗତକାଲି ରବିବାର ଥିବା ଛୁଟି ଦିନ ଥିବା ହେତୁ ବିରତି ଥିଲା ଏବଂ ଆଜି ପୁନର୍ବାର ଆରମ୍ଭ ହୋଇଛି। ଆଜି ଟିକେ ବ୍ୟତିକ୍ରମ ହୋଇଛି, କାରଣ ଆଜି 8ଟି ବଦଳରେ 25ଟି ସ୍ଥାନରେ ଆଜି ଟୀକାକରଣ କେନ୍ଦ୍ର ଖୋଲାଯାଇଛି, ଯାହାକି ପୌରାଞ୍ଚଳରେ 3ଟି ସ୍ଥାନରେ, ବ୍ଲକ ଅଞ୍ଚଳରେ 22ଟି ସ୍ଥାନରେ। ଟିକେ ବ୍ୟତିକ୍ରମ ହୋଇଛି। 100 100 ଡୋଜ୍ ସମସ୍ତ ସ୍ଥାନରେ ଥିବାବେଳେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ଏଠି ଯେଉଁ ଟୀକାକରଣ କରାଯାଉଛି, ଏଠି 200 ଡୋଜ୍ର ଟାର୍ଗେଟ ଦିଆଯାଇଛି। ନିଶ୍ଚିତ ଭାବରେ କହିପାରିବା, ଗତଥର 715ରୁ 85 ଜଣ ଦେବା ପାଇଁ ଥିଲା, ଆଜି ପୁଣି ଆଉ ଯୋଡ଼ି ହେଇଯାଇଛନ୍ତି ଅଧିକ। ତେଣୁ ସକାଳ 9ଟାରୁ ଏ ଟୀକାକରଣ ଆରମ୍ଭ ହୋଇଯାଇଛି। ଆମେ ଟିକେ ଭିତର ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା, ଭିତରେ କିଭଳି ଭାବରେ ଟୀକାକରଣ କରାଯାଉଛି। ପ୍ରଥମେ ଏଠାରେ ଯେଉଁମାନେ ଆସିବେ ସାନିଟାଇଜିଂ କରିବେ, ସିକ୍ୟୁରିଟି ସେମାନଙ୍କର ଯାଞ୍ଚ କରି ସେମାନଙ୍କୁ ସାନିଟାଇଜିଂ ବ୍ୟବସ୍ଥା କରିବେ। ତାପରେ ଭିତରକୁ ଆସିଲା ପରେ ଗୋଟିଏ ପରେ ଗୋଟେ ଏଠାରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଠି ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ପରେ ସିଧାସଳଖ ଆମେ ଟିକେ ଦେଖେଇବା, ଅପର ପାର୍ଶ୍ୱରେ ଅଛି ଯେଉଁଠିକି ଟୀକାକରଣ କରାଯାଉଛି। ତ ନିଶ୍ଚିତ ଭାବରେ କହିପାରିବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ କରାଯାଉଛି। ଏହି ସ୍ଥାନରେ ଟୀକାକରଣ କରାଯାଉଛି, ଯାହାକି ଆଜି 200 ଡୋଜର ଟାର୍ଗେଟ ରଖାଯାଇଛି। ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କେତେ ଶୀଘ୍ର ରିକଭରି କରାଯିବ ଟୀକାକରଣକୁ, ସେ ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଯେହେତୁ ଲୋକଙ୍କ ଭିତରେ ଟିକେ ଆଶା ଆଶଙ୍କା ଥିଲା, ଟିକେ ସନ୍ଦେହ ସୃଷ୍ଟି ହେଉଥିଲା ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ, କାରଣ ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତେଣୁ ସେଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାକୁ ମଧ୍ୟ କ୍ଲିୟର କରିଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ସେମାନେ କୌଣସି ପ୍ରକାର ଭାଇରାଲରେ ବଶୀଭୂତ ହୁଅନ୍ତୁ ନାହିଁ। ତ ଆସିବା, ଆପଣ ଟୀକା ନେଇସାରିଲେଣି? ତ କିଭଳି ଭାବରେ ଦ୍ୱିତୀୟ ଦିନରେ ଟୀକା ଆପଣ କ'ଣ କରୁଛନ୍ତି ଆଉ କୋଉଠି କାମ କରୁଛନ୍ତି?
ମୁଁ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡ୍ରାଇଭର ଅଛି।
ଆଚ୍ଛା, ତ କିଭଳି ଭାବରେ ଆପଣ ଟୀକା ନେବା ବେଳେ କ'ଣ ଥିଲା ଅନୁଭୂତି?
କିଛି ଅସୁବିଧା ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ଆମେ କାଲି ଥିଲୁ, ପରଦିନ ଯେମିତି ଥିଲୁ, ଆଜି ବି ସେମିତି ଲାଗୁଛି। ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
କେତେ ଉତ୍ସାହିତ ଅଛନ୍ତି ଆପଣ, କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ?
ମାନେ ବହୁତ ଫିଲ୍ ଭଲ ଲାଗୁଛି।
ତ ନିଶ୍ଚିତ ଭାବରେ ଆପଣ ଟୀକା ନେବା ପାଇଁ ବସୁଛନ୍ତି ନା ଟୀକା ନେଇସାରିଲେଣି?
ନେଇସାରିଛି।
ତ କିଭଳି ଆପଣଙ୍କର ଅନୁଭୂତି ଥିଲା? କାରଣ ଆପଣଙ୍କର ମେସେଜଟା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ। ତ କିଭଳି
ଟୀକା ନେବା ପରେ ମୋର ଅନୁଭୂତି ବହୁତ ଭଲ ଥିଲା। ଟୀକା ନେବାରେ କୌଣସି ଅସୁବିଧା ନାହିଁ। ଟୀକା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଟୋକଲ୍ ଷ୍ଟାର୍ଟ ହେଇଛି, ଫାଷ୍ଟ ଫେଜ୍ରେ 3 କୋଟି ଲୋକଙ୍କୁ ଦିଆଯିବା ପାଇଁ ଟାର୍ଗେଟ୍ ରହିଛି ଗଭର୍ଣ୍ଣମେଣ୍ଟ।
ଆପଣ କ'ଣ କରନ୍ତି?
ମୁଁ ଏଇଠି ଫାର୍ମାସିଷ୍ଟ ଅଛି DHSରେ।
ଆଉ ଏଠି ଟୀକା ନେବା ପ୍ରଥମ ଦିନରେ ଆମର ଟିକେ ଅସୁବିଧା ଥିଲା, କାରଣ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ ଭାଇରାଲ ହେଉଥିଲା ଯେ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଏବଂ ତାକୁ ନେବା ଦ୍ୱାରା କିଛି ଅସୁବିଧା ହେଇପାରେ।
ଆପଣଙ୍କ ମେସେଜରେ ବର୍ତ୍ତମାନ ଅନ୍ୟମାନେ ଅନୁପ୍ରାଣିତ ହେବେ ଏବଂ ସମସ୍ତେ ଆସିବେ ଟୀକା ଦେବା ପାଇଁ, ଲୋକଙ୍କ ଭିତରେ ସେ ଭ୍ରାନ୍ତ ଧାରଣା ଦୂର ହେବ। ଆପଣ କ'ଣ କହିବେ, ଆପଣଙ୍କ ଷ୍ଟାଫ୍ ମାନଙ୍କୁ ଆପଣ କି ମେସେଜ ଦେବେ?
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ଏଥିରେ ବଢ଼ି ଚଢ଼ିକି ହିସ୍ସା ନିଅନ୍ତୁ, କାହିଁକିନା ଏଇଟା
ନିଶ୍ଚିତ ଭାବରେ ଜୀବନ ବଞ୍ଚେଇବାର ସଞ୍ଜୀବନୀ ସୁଧା, ଯାହା କୁହାଯାଇଛି ଯେ ଟୀକା ହେଉଛି ସବୁଠାରୁ ବଞ୍ଚେଇବାର ଏକମାତ୍ର ମାଧ୍ୟମ। କୌଣସି ଭାଇରାଲରେ କେହି କେବେ ପ୍ରଲୋଭିତ ହୁଅନ୍ତୁ ନାହିଁ ଏବଂ ଡାଇଭର୍ଟ ହୁଅନ୍ତୁ ନାହିଁ, ଯାହାକି ଅନ୍ୟ ଦିଗକୁ ଗତି କରୁ। ଯେଉଁଭଳି ଭାବରେ ଭାଇରାଲ ଭିଡ଼ିଓର ଯେଉଁ ଗତି ଯାହା ଥିବ ତା ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଠି ଯାହା କହୁଛନ୍ତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, କୌଣସି ଭାଇରାଲରେ କେହି କୌଣସି ପ୍ରକାର ଡାଇଭର୍ଟ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଟୀକାକରଣରେ ଆପଣଙ୍କର ଜୀବନ ବଞ୍ଚିଯିବ ଏବଂ ସେଥିପାଇଁ ଆଜି ମୁଖ୍ୟ ଚିକିତ୍ସାଳୟରେ 200 ଡୋଜର ଟାର୍ଗେଟ ଦିଆଯାଇଛି।
ନିହାତି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ଦେଖାଉଛୁ ଆପଣଙ୍କୁ ଲଗାତାର ଧରିକି ବିଭିନ୍ନ ସ୍ଥାନରୁ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଟୀକା ନେବା ପରେ କେମିତି ଭାବରେ ସେମାନେ ଅନୁଭବ କରୁଛନ୍ତି ଏବଂ ଚିତ୍ତ ନିଶ୍ଚିତ ଆପଣଙ୍କୁ ଅଟକେଇବି। ଏବଂ ପଦ୍ମନାଭ ହୋତା ମଧ୍ୟ ଜୟପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଟିକେ ଜୟପୁରର ହାଲଚାଲ ବି ଦେଖିନେବା। ଏବଂ ପଦ୍ମନାଭ, ଯେତେବେଳେ ପୁରୀରେ ଆମେ ଦେଖୁଥିଲୁ 8ଟି ସେଣ୍ଟର ଥିଲା ଏବଂ 25ଟି ସେଣ୍ଟର କରାଯାଇଛି, ଟୀକା ନେବା ପାଇଁ ଯେଉଁମାନେ ଲୋକଙ୍କର ସଂଖ୍ୟାକୁ ବଢ଼େଇ ଦିଆଯାଇଛି, କାରଣ 7ରୁ 10 ଦିନ ଟାର୍ଗେଟ ରଖାଯାଇଛି, ତା ଭିତରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଶେଷ କରାଯିବ, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ କରିବାର ଅଛି। ତେଣୁ ଏକୁ ନେଇକି ମାଇକ୍ରୋ ଲେଭେଲରେ ସବୁ ପ୍ରକାର ପ୍ରସ୍ତୁତି ତ ଚାଲିଛି, କିନ୍ତୁ ଯଦି ଆଜି ଦ୍ୱିତୀୟ ଦିନର ଟୀକାକରଣର କଥା ପଚାରିବି ତାହେଲେ 100ରୁ 200 ଯେଉଁ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ ଅଛି ସେଠିକିନା କରିଦିଆଯାଇଛି, ଡବଲ କରିଦିଆଯାଇଛି। ସେଥିପାଇଁ ଭ୍ୟାକ୍ସିନେଟର ମାନେ ଯେଉଁମାନେ ଚିଫ୍ ଭ୍ୟାକ୍ସିନେଟର ଥିଲେ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେଟର ମାନଙ୍କୁ ମଧ୍ୟ 2 ଡବଲ କରିଦିଆଯାଇଛି। ଇଏ ସବୁ ତ ପରିବର୍ତ୍ତନ ଯେଉଁଟା ସରକାର ଇନଷ୍ଟ୍ରକ୍ସନ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପ୍ରକୃତ ହାଲ କ'ଣ ଏ ଟୀକାକରଣ ସେଣ୍ଟର ଗୁଡ଼ିକରେ ଏବଂ ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ କର୍ମୀମାନେ ନେବାକୁ ଆସୁଛନ୍ତି ସେମାନେ କେମିତି ଅନୁଭବ କରୁଛନ୍ତି? କାରଣ ପ୍ରଥମ ଦିନର ଅନୁଭୂତି ଗୋଟେ ଅଲଗା ଥିଲା, ଟିକେ ଆଶଙ୍କା, ଟିକେ ଆଶା, ଇଏ ସବୁ ଫେଣ୍ଟା ଫେଣ୍ଟି ହେଇକି ଥିଲା। ଗୋଟେ ପ୍ରକାର କଳା ବାଦଲ ହଟିଛି ବୋଲି କୁହାଯାଇପାରିବ। ଦୀର୍ଘ 48 ଘଣ୍ଟାର ଯେଉଁ ବିରତି ଗୋଟେ ପୁରା ରହିଯାଇଛି, ତାପରେ କୌଣସି ନେଗେଟିଭ ଫିଡବ୍ୟାକ୍ ଏପର୍ଯ୍ୟନ୍ତ ମିଳିନି। ତେଣୁ ଆଜି ଗୋଟେ ବହୁତ ଉଜ୍ଜଳମୟ ଦିନ, ଅନେକ ଆଶା ନେଇକି ଆସୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ବୋଲି କୁହାଯାଇପାରିବ।
ନିହାତି ଭାବରେ ଇତିଶ୍ରୀ, କାହିଁକିନା ଯେପରି ଭାବରେ କରୋନା ଯେପରି ଭାବରେ ମହାମାରୀ ତାର କାୟା ବିସ୍ତାର କରିଚାଲିଥିଲା, କେତେ ମାନେ କେଉଁ ସମୟରେ ଟୀକା ଆସିବ ତାକୁ ନେଇକରି ସମସ୍ତଙ୍କର ଅପେକ୍ଷା ଥିଲା। ଆଶ ଆଉ ଆଶଙ୍କା ମଧ୍ୟରେ କେଉଁ ନା କେଉଁଠି ଟୀକା ତ ଆସିଛି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ବେଶ କରି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଦେଖୁଥିଲେ ଗତ 16 ତାରିଖର ଚିତ୍ର, ଆମେ ଦେଖୁଥିଲୁ କିପରି ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ଉତ୍ସାହିତ ହେଇକି ଅଛନ୍ତି। ଆଉ ସେ ଚିତ୍ର ଦେଖିବା ପାଇଁ ବର୍ତ୍ତମାନ ଆମେ ପୁଣି ଥରେ ଆଜି ଦ୍ୱିତୀୟ ଦିନରେ ଆସିକି ପହଞ୍ଚିଛୁ, କାହିଁକିନା ଆପଣ ଜାଣିଛନ୍ତି ଗତକାଲି ରବିବାର ଥିଲା ଏବଂ ଟୀକାକରଣ ବନ୍ଦ ଥିଲା। ଆଜି ପୁଣି ଥରେ ଯେଉଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ଅଛୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଆଉ ଆପଣ ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଯଦିଓ ଟିକେ ବିଳମ୍ବ ହେଇଛି ସମୟରେ, ପାଖାପାଖି 10ଟା ବେଳକୁ ଏଇ ଯେଉଁ କାଉଣ୍ଟର ଓପେନ୍ କରାଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି କିନ୍ତୁ ସ୍ୱାସ୍ଥ୍ୟ ଯେଉଁମାନେ ରହିଛନ୍ତି କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆସିନାହାନ୍ତି। ଆମେ ସିଧାସଳଖ ଟିକେ ଚିତ୍ର ମଧ୍ୟ ଦେଖିବୁ, କାହିଁକିନା କିପରି ଭାବରେ ଏଠି ପ୍ରସ୍ତୁତି ଚଳାଯାଇଛି ସେ ସମ୍ପର୍କରେ ଆମେ ଟିକେ ଦେଖିବୁ। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଟିକେ ବାହାରକୁ ଆସି ଚିତ୍ର ଦେଖେଇବେ। ଯେଉଁମାନେ ଆସିବେ, ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆସିବେ, କର୍ମୀମାନେ ଆସିବେ, ସେମାନେ ଆସିବା ପରେ ସେମାନଙ୍କୁ ସାନିଟାଇଜ୍ କରାଯିବ। ତା ସହିତ ସେମାନଙ୍କର ଯେଉଁ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ନାଁ ରେଜିଷ୍ଟ୍ରେସନଟାକୁ ତାକୁ ଭେରିଫିକେସନ କରାଯାଉଛି ଏବଂ ଭେରିଫିକେସନ ସରିବା ପରେ ପୁଣି ଥରେ ସେମାନେ ଯିବେ। ଯେଉଁ ଏଇ ଆପଣ ଯେଉଁ ଦେଖୁଛନ୍ତି ଟୀକା କେନ୍ଦ୍ର, ଏ ହେଉଛି ଏଣ୍ଟ୍ରି ଡୋର୍ ରହୁଛି। ଏଇ ଏଣ୍ଟ୍ରି ପାଖକୁ ଆସିବେ। ଏଣ୍ଟ୍ରି ପାଖକୁ ଆସିବା ପରେ ସେମାନଙ୍କର ଯାହା ରହିଛି ଡାଟାବେସ୍ ରହିଛି, ଅର୍ଥାତ୍ ଆଧାର କାର୍ଡ଼ ଆଉ ସେମାନଙ୍କର ଭୋଟର ପତ୍ର ଯାହା ରହିଛି ତାକୁ ଭେରିଫିକେସନ କରାଯାଉଛି। ଭେରିଫିକେସନ କରିବା ପରେ ତାର ଯେଉଁ ନିକଟରେ ଯେଉଁ ରହିଛି ଯେଉଁ ଆଉ ଗୋଟେ ତାକୁ ସାଇଡ଼୍ ଗୋଟେ ରୁମ୍ କରାଯାଇଛି, ଏଇଟା ହେଉଛି ଟୀକା କେନ୍ଦ୍ର। ଅର୍ଥାତ୍ ଏଠୁ ସେମାନେ ଟୀକା ନେବେ। ଅର୍ଥାତ୍ ଟୀକା ନେବା ପରେ, ଟୀକା ନେଇସାରିବା ପରେ ସେମାନଙ୍କ ପାଇଁ ମଧ୍ୟ କିପରି ଭାବରେ ସେମାନେ ଅବଜରଭେସନରେ ମଧ୍ୟ ରହିପାରିବେ, ସେଥିପାଇଁ ଅବଜରଭେସନ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକିନା ଟୀକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନ ରୁମ୍ରେ ମଧ୍ୟ ସେମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ କର୍ମୀ ଏବଂ ଯେଉଁ ରହିଛନ୍ତି ଆଇସିଡିଏସ୍ର ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସେମାନେ କିପରି ଭାବରେ ଟୀକା ନେବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ଟିକେ ଆଜି ପ୍ରକ୍ରିୟାଟି ବିଳମ୍ବ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଆସିନାହାନ୍ତି ଟୀକା ନେବା ପାଇଁ, ତାର ନିଶ୍ଚିତ କୋଉଠି ନା କୋଉଠି ଟିକେ ସନ୍ଦେହ ବଢ଼ୁଛି ଏବଂ ଆଶା ଆଶଙ୍କା ମଧ୍ୟ ଟିକେ ବଢ଼ାଉଛି। କାରଣ ଆମେ ପ୍ରଥମ ଦିନ ଦେଖିଥିଲେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆସିଥିଲେ ଟୀକା ନେଇଥିଲେ, ସେମାନଙ୍କ ମନରେ ବେଶ ଉତ୍ସାହ ଥିଲା, ବେଶ ଉଦ୍ଦୀପନା ଥିଲା। କିନ୍ତୁ ଆଜି କାହିଁକି ବିଳମ୍ବ ହେଇଛି ସେଇଟା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ।
ନିହାତି।
ଯଦିଓ କୌଣସି ବିଭାଗୀୟ ଅଧିକାରୀ ଯେହେତୁ ଆସିନାହାନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରୁନୁ ବର୍ତ୍ତମାନ। କିନ୍ତୁ ପୁଣି ଥରେ ସହଯୋଗୀ ରାଜାଙ୍କୁ କହିବେ ସିଧାସଳଖ ସେ ଟିକେ ଚିତ୍ର ମଧ୍ୟ ଦେଖେଇବେ, କାହିଁକିନା ଆମେ ଯାହା ଯେଉଁ ଚିତ୍ର ଆମେ ଯାହା ଦେଖୁଛୁ ଆଉ କୋଉଠି ନା କୋଉଠି ଟିକେ ବର୍ତ୍ତମାନ ଆଜି ଯାହା ରହିଛି ଚିତ୍ର ଟିକେ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଟିକେ ଦେଖା ଦର୍ଶନ ମିଳିନି, ଅର୍ଥାତ୍ ଟିକେ ଫାଙ୍କା ଫାଙ୍କା ଲାଗୁଛି ବୋଲି ଆମେ କହିପାରିବା।
ହୁଁ ହୁଁ ନାଇଁ ପଦ୍ମନାଭ, ପାଗ ଭଲ ଅଛି ଏଇଠି ନା ଥଣ୍ଡା ଟିକେ ଅଧିକ ପଡୁଛି କି କ୍ଲାଇମେଟରେ କିଛି ଚେଞ୍ଜ ଅଛି କି ଯେଉଁଥିପାଇଁ?
ଆଉ ଯାହା ଆମ ପାଖରେ ଷ୍ଟାଟିଷ୍ଟିକ୍ସ ରହିଛି ବା ତଥ୍ୟ ରହିଛି।
କାରଣ 9ଟାରୁ 5ଟା ଟିକାକରଣ ଦିଆଯିବ, ଇ ସମୟ ଧାର୍ଯ୍ୟ କରାଯାଇଛି, ସମସ୍ତେ ଜାଣିଛନ୍ତି। ଏବଂ ଦ୍ୱିତୀୟ ଦିନରେ ଜୟପୁରରେ କାହିଁକି 10:30 ପାଖାପାଖି ହେବାକୁ ବସିଲାଣି, ଯେଉଁମାନେ ଟୀକା ନେବେ ସେ କାହିଁକି ପହଞ୍ଚ? ସବୁକିଛି ପ୍ରସ୍ତୁତ, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଟୀକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଆସିବେ ଆଉ ଟୀକା ଦେବେ, ସେ ସମୟରେ ଆସୁନାହାନ୍ତି କ'ଣ ପାଇଁ? କିଛି କାରଣ, କିଛି ଅନୁମାନ କରାଯାଇପାରିବ?
ନା, ଦେଖନ୍ତୁ, ପାଣିପାଗ ତ ପୁରା ଭଲ ଅଛି, ପୁରା ଶୁଖିଲା ପାଗ ମଧ୍ୟ ରହିଛି, କିନ୍ତୁ ବିଳମ୍ବରେ କାଉଣ୍ଟର ଖୋଲିଛି। କାହିଁକିନା ଆମେ ଆସିଥିଲୁ ସକାଳେ ମଧ୍ୟ ଏଠିର ଲାଇଭ୍ ଚିତ୍ର ଦେଖୁଥିଲୁ। ଯେତେବେଳେ ସକାଳେ ଆମେ ଲାଇଭ୍ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଥିଲୁ 9ଟାରେ, କେହି ବି ନଥିଲେ। ଅର୍ଥାତ୍ ଘଣ୍ଟାଏ ବିଳମ୍ବରେ ଏଇ ଯେଉଁ ଟୀକାକରଣ ଯେଉଁ କେନ୍ଦ୍ର ବା କାଉଣ୍ଟର ଏଠାରେ ଖୋଲାଯାଇଛି। ତେଣୁ ଘଣ୍ଟାଏ ବିଳମ୍ବ ହେଇଥିଲେ ମଧ୍ୟ ଯେଉଁ ବାକି ଯେଉଁ ଆସିବା କଥା ସ୍ୱାସ୍ଥ୍ୟକର୍ମୀ, ଆଇସିଡିଏସ୍ର କର୍ମଚାରୀ ଆସିବା କଥା, ସେମାନେ ମଧ୍ୟ ଆସିନାହାନ୍ତି।
ନିହାତି।
କାହିଁକିନା ଆପଣ ଯଦି ଜିଲ୍ଲାର ଚିତ୍ର ଦେଖିବେ, 12,076 ଜଣଙ୍କର ନାଁ ପଞ୍ଜୀକରଣ କରାଯାଇଛି।
ହୁଁ ହୁଁ ହୁଁ
12,076 ମଧ୍ୟରୁ 525 ଜଣ ଯେଉଁମାନେ ରହିଛନ୍ତି, ପ୍ରଥମ ଦିନ ଅର୍ଥାତ୍ 16 ତାରିଖ ଦିନ ସେମାନେ ଟୀକା ନେଇଛନ୍ତି। ଆଉ ସହଜେ ରାଗାଙ୍କ ଟିକେ ଚିତ୍ର ପୁଣି ଥରେ ଦେଖେଇବେ, ଯେଉଁ କାଉଣ୍ଟରର ଚିତ୍ର ଦେଖେଇବେ, ତା ସହିତ ଯେଉଁମାନେ ଆସିଛନ୍ତି ରହିଛନ୍ତି, ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ଚିତ୍ର ଦେଖେଇବେ। କାହିଁକିନା ମୁଁ ଯେପରି ଭାବରେ ଇତିଶ୍ରୀ ଆପଣ କହୁଥିଲି, 12,076 ଜଣ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ରହିଥିବା ବେଳେ 525 ଜଣ ପ୍ରଥମ ଦିନ ଟୀକା ନେଇଛନ୍ତି। ଆଉ 16 ତାରିଖ ଦିନ 5ଟି ଟୀକା କେନ୍ଦ୍ର ବା 5ଟି ଡାକ୍ତରଖାନାରେ ଏମାନଙ୍କୁ ଟୀକା ଦିଆଯାଇଥିଲା।
ହୁଁ
ଯାହା ଆମ ପାଖରେ ସୂଚନା ମିଳିଛି, କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 110 ଜଣ ପ୍ରଥମ ଦିନ ଟୀକା ନେଇଥିବା ବେଳେ ଜୟପୁର ସ୍ଥିତ ଏଇ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 110 ଜଣ ନେଇଛନ୍ତି, ବରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ 105 ଜଣ ନେଇଛନ୍ତି, କୋରାପୁଟର ଯେଉଁ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣ ଏବଂ ମାଥାଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣ।
ହୁଁ
ଏପରି ଭାବେ ମୋଟ 525 ଜଣ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି।
ନିହାତି ପଦ୍ମନାଭ, ଏବେ ଆମେ ଲାଗୁଛି ଟିକେ ଶୀତୁଆ ସକାଳ, ସେଇଥିପାଇଁ ହୁଏତ ଟିକେ ଡେରି ହେଇଥିବ, କିନ୍ତୁ ଧୀରେ ଧୀରେ ଲୋକଙ୍କର ଯେଉଁଭଳି ଭାବରେ ଦେଖାଗଲାଣି, ଲୋକ ଆସିଲେଣି, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଆସିଲେଣି, ଜଲ୍ଦି ଆରମ୍ଭ ହେଇଯିବ ଇଏ ଆଶା କରିବା।
12,076 ଜଣ ନେବାର ଅଛି, ଅର୍ଥାତ୍ ଆହୁରି ସାଢ଼େ
ବହୁତ ବହୁତ ଧନ୍ୟବାଦ ଦେବୀ। ପଦ୍ମନାଭ ହୋତା ଜୟପୁରରୁ ଥିଲେ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋକ ପ୍ରଧାନ ଭୁବନେଶ୍ୱରରୁ ଏବଂ ସମ୍ ହସ୍ପିଟାଲରୁ ଦ୍ୱିତୀୟକୃଷ୍ଣ ପହି କ୍ୟାପିଟାଲ ହସ୍ପିଟାଲ। ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଯେଉଁ ଚିତ୍ର ଥିଲା, ଦ୍ୱିତୀୟ ଦିନରେ ଟିକାକରଣ କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଦେଖାଉଥିଲୁ।